ନିର୍ବାଚନୀ ହିଂସାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ସାଂଗଠନିକ ସମ୍ପାଦକଙ୍କ ଟାର୍ଗେଟ। ବିଜେପି ହାରିବା ଭୟରେ ହିଂସା କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ପ୍ରଣବ ପ୍ରକାଶ ଦାସ। ବିଜେଡି ଅହିଂସାରେ ବିଶ୍ୱାସ କରେ, ଶାନ୍ତିପୂର୍ଣ୍ଣ ନିର୍ବାଚନ ଦ୍ୱାରା ଗଣତନ୍ତ୍ରକୁ ସୁଦୃଢ଼ କରାଯାଇପାରିବ ବୋଲି କହିଛନ୍ତି ପ୍ରଣବ। ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍ର ଜବାବ ଦେଇ ପ୍ରଣବ କହିଛନ୍ତି, ବିଜେପି ରାଜ୍ୟର ପ୍ରମୁଖ ବିରୋଧୀ ଦଳ, କିନ୍ତୁ ନିର୍ବାଚନ ହାରିବା ଭୟରେ ନିର୍ବାଚନୀ ହିଂସା କରୁଛି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର ସରକାରୀ କର୍ମଚାରୀଙ୍କୁ ଧମକାଉଛନ୍ତି। ତେବେ ଦେଖିବାକୁ ଗଲେ ପୂର୍ବରୁ ବିଜେପିର ଗୁଣ୍ଡା ରାଜନୀତିର ଇତିହାସ ବହୁ ପୁରୁଣା ଆଉ ଖୁବ୍ ଚର୍ଚ୍ଚିତ, କାହିଁକିନା ବିଜେପିରେ ବରିଷ୍ଠ ନେତାମାନଙ୍କର ଗୁଣ୍ଡାଗର୍ଦ୍ଦିର ତାଲିକା ଖୁବ୍ ଲମ୍ବା ରହିଛି। ଗତ କିଛି ଦିନ ଧରି ବିଜେପିର କେନ୍ଦ୍ରମନ୍ତ୍ରୀ, ସାଂସଦ ଏବଂ ବିଧାୟକ ଏହି ଗୁଣ୍ଡାଗର୍ଦ୍ଦି ରାଜନୀତିରେ ସାମିଲ ରହିଛନ୍ତି, ଆଉ ଏହାକୁ ନେଇ ବିଜେପିର ମୁଖିଆମାନେ ନୀରବତା ରହୁଛନ୍ତି। ବିଗତ ଦିନରେ କେନ୍ଦୁଝରର ଜିଲ୍ଲା ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କ ବିରୋଧରେ ଆସିଥିଲା ଲକ୍ଷ ଲକ୍ଷ ଟଙ୍କାର ଠକେଇ ଅଭିଯୋଗ, ଆଉ ଏହା ସହ ବ୍ୟବସାୟୀଙ୍କୁ ମୋହନ ମାଝୀ ଧମକାଉଥିବା ଅଭିଯୋଗ ମଧ୍ୟ ହୋଇଥିଲା। ସେହିପରି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦୁଇ ଅଧିକାରୀଙ୍କୁ ମାଡ଼ ମାରି ହାତ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଟୁଡୁଙ୍କ ବିରୋଧରେ ଅପରାଧିକ ଆଭିମୁଖ୍ୟ ରଖି ଧମକାଇବା ଭଳି ଦଫା ଲାଗିସାରିଛି ଏବଂ ଏହା କୋର୍ଟରେ ମାମଲାଧୀନ ରହିଛି। ଅନ୍ୟପଟେ ବିଜେପି ସାଂସଦ ଜୁଏଲ ଓରାମ ଯୁବତୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ଦେଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା ଜଣେ ପ୍ରାର୍ଥିନୀଙ୍କୁ ଜୁଏଲ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ସାଂସଦ, ମନ୍ତ୍ରୀ, ବିଧାୟକମାନେ ଏପରି ଆଚରଣକୁ ନେଇ ରାଜ୍ୟରେ ବିଜେପି ମୁଖିଆମାନେ ଚୁପ୍ ରହିଛନ୍ତି। ରାଜ୍ୟ ବିଜେପିର ମୁଖିଆ ଧର୍ମେନ୍ଦ୍ର ପ୍ରଧାନ ବିଜେପି ମନ୍ତ୍ରୀଙ୍କର ଏପରି ହିଂସା ଅସଦାଚରଣ ବେଳେ ଚୁପ୍ ରହୁଥିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଣୁ ହିଂସାରୁ ଦୂରେଇ ରହି ବିଜେପି ଅହିଂସା ଦ୍ୱାରା ଗଣତନ୍ତ୍ରକୁ ସୁଦୃଢ଼ କରୁ ବୋଲି ଧର୍ମେନ୍ଦ୍ରକୁ ଜବାବ ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।